ଯୁବତୀଙ୍କୁ ଫେସବୁକ୍ରୁ ପରିଚୟ, ଆଉ ଏହାପରେ ବିବାହର ପ୍ରଲୋଭନ, ଆଉ ତାପରେ ଶାରୀରିକ ସମ୍ପର୍କ ରଖି ଏବେ ଯୁବତୀ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଯୁବତୀଙ୍କୁ ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ ଟାଉନ ଥାନା ଦ୍ୱାରା ଜଣେ କନେଷ୍ଟବଳ ଗିରଫ ହେବା ସହିତ କୋର୍ଟ ଚାଲାଣ ବି ହୋଇଛନ୍ତି। ତେବେ କନେଷ୍ଟବଳ ହେଉଛନ୍ତି କୋଣାର୍କ ଥାନାରେ କାର୍ଯ୍ୟରତ ଗୋବିନ୍ଦ ଚନ୍ଦ୍ର ସାହୁ। ଗୋବିନ୍ଦ ମାର୍କେଟ ଛକ ନିକଟ ଚୂଡ଼ାପଟିରେ ଭଡ଼ାରେ ରହୁଥିବା ବ୍ରହ୍ମଗିରି ଅଞ୍ଚଳର ଜଣେ ଯୁବତୀଙ୍କ ସହ 2021 ମସିହାରୁ ସମ୍ପର୍କ ରଖିଥିଲେ। ପ୍ରଥମେ ଫେସବୁକ୍ରୁ ବଢ଼ିଥିଲା ଉଭୟଙ୍କ ଭିତରେ ସମ୍ପର୍କ। ପରେ ଗୋବିନ୍ଦ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ 2021 ମସିହାରୁ ହିଁ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ହେଲେ ଗୋବିନ୍ଦ ଯୁବତୀଙ୍କୁ ବିବାହ ନକରି ଅନ୍ୟତ୍ର ବିବାହ ବି କରିଥିଲେ। ତେବେ ଯୁବତୀ ଜଣକ ଏ ବିଷୟରେ ଜାଣିବା ପରେ ଗତକାଲି ଟାଉନ ଥାନାରେ ଯୁବତୀ ଅଭିଯୋଗ କରିଛନ୍ତି। ଥାନା ପକ୍ଷରୁ ଅନୁସନ୍ଧାନ କରାଯାଇ ଅଭିଯୁକ୍ତ ଗୋବିନ୍ଦକୁ ଗିରଫ କରାଯାଇ ଆଜି ରାତ୍ରି 7ଟାରେ କୋର୍ଟ ଚାଲାଣ ବି କରାଯାଇଥିଲା। ତେବେ ତାର ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।